ତାମିଲନାଡୁ କନ୍ନୁରରେ ବାୟୁସେନାର ହେଲିକପ୍ଟର MI-17V5 କ୍ରାସ୍ ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତ ଓ ତାଙ୍କ ସ୍ତ୍ରୀ ମଧୁଲିକାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ହେଲେ କନ୍ନୁର ହେଲିକପ୍ଟର କ୍ରାସ୍ ଘଟଣାରେ ଏୟାରଫୋର୍ସ ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଜୀବନ ବଞ୍ଚିଯାଇଛି। ଏବେ ସେ ଚିକିତ୍ସାଳୟରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତେବେ ସାହସିକତା ପୁରସ୍କାର ସହିତ ଶୌର୍ଯ୍ୟ ପୁରସ୍କାର ପରି ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିବା ବୀର ବରୁଣ ସିଂହ ଲେଖିଥିବା ଏକ ଚିଠି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ ନିଜେ ଅଧ୍ୟୟନ କରୁଥିବା ଚଣ୍ଡୀ ମନ୍ଦିର ଆର୍ମି ପବ୍ଲିକ ସ୍କୁଲକୁ ଏକ ଚିଠି ଲେଖିଥିଲେ। ସେ ଏହି ଚିଠି ଗତ ସେପ୍ଟେମ୍ବର 18 ତାରିଖ 2021ରେ ଲେଖିଥିଲେ। ସେ ନିଜ ଛାତ୍ର ଜୀବନୀକୁ ଦର୍ଶାଇ ଲେଖିଥିଲେ କି ସ୍କୁଲରେ ସମସ୍ତେ କେବେ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବେ ନାହିଁ କି ସମସ୍ତେ 90% ମାର୍କ ରଖିପାରିବେ ନାହିଁ। ଯଦି ଏହା କେହି କରିପାରୁଛି, ତେବେ ତାହା ଆଶ୍ଚର୍ଯ୍ୟଜନକ ସଫଳତା ଓ ଏହାକୁ ପ୍ରଶଂସା ମଧ୍ୟ କରାଯିବା ଉଚିତ। ସେ ଆହୁରି ମଧ୍ୟ ଲେଖିଛନ୍ତି କି ନିଜକୁ କେବେ ମଧ୍ୟମ ଧରଣର ଭାବନ୍ତୁ ନାହିଁ। ଜୀବନରେ ଯାହା କିଛି ଆସେ ତାର କୌଣସି ମାପ ନାହିଁ। ନିଜେ ନିଜର ହବିକୁ ଖୋଜି ବାହାର କରିବା ଉଚିତ। ତାହା କଳା, ସଙ୍ଗୀତ, ଗ୍ରାଫିକ୍ ଡିଜାଇନ୍, ସାହିତ୍ୟ ସହିତ କିଛି ବି ହୋଇପାରେ। ତେବେ ତୁମେ ଯାହା ବି କାମ କର, ଉତ୍ସର୍ଗୀକୃତ ହୁଅ ଓ ଯଥାସମ୍ଭବ କାର୍ଯ୍ୟ କର। ସେ ଆଗକୁ ମଧ୍ୟ ଲେଖିଛନ୍ତି କି ଜଣେ ଯୁବ ପାଇଲଟ ଭାବରେ ମୋର ଆତ୍ମବିଶ୍ୱାସ ଅଭାବ ଥିଲା। ମାତ୍ର ପରେ ମୁଁ ଅନୁଭବ କଲି କି ମୁଁ ଯଦି ମୋର ମନ ଓ ହୃଦୟକୁ ଏଥିରେ ଲଗାଇ ରଖିବି, ତାହେଲେ ମୁଁ ଭଲ କରିପାରିବି ଆଉ ମୁଁ ଶ୍ରେଷ୍ଠ ମଧ୍ୟ ହୋଇପାରିବି। ମୁଁ ଶ୍ରେଷ୍ଠ ହେବା ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲି। ଏହି ଚିଠିରେ ସେ ଆଗକୁ ମଧ୍ୟ ଲେଖିଛନ୍ତି କି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ମୁଁ ଅଧ୍ୟୟନ କିମ୍ବା କ୍ରୀଡ଼ାରେ ଉତ୍କର୍ଷତା ହାସଲ କରିନାହିଁ। ମାତ୍ର ମୁଁ ଯେତେବେଳେ ଏଏଫ୍ଏରେ ପହଞ୍ଚିଲି, ସେତେବେଳେ ଅନୁଭବ କଲି ଯେ ବିମାନ ପ୍ରତି ମୋର ଉତ୍ସାହ ମୋତେ ଏଠି ଆଣି ପହଞ୍ଚାଇ ଦେଇଛି। ତଥାପି ମୋର ପ୍ରକୃତ ଦକ୍ଷତା ଉପରେ ମୋର ଆତ୍ମବିଶ୍ୱାସ ନଥିଲା। ପରେ ମୋର ପ୍ରଚେଷ୍ଟା ଓ କାର୍ଯ୍ୟ ପ୍ରତି ନିଷ୍ଠା ମୋର ଆତ୍ମବିଶ୍ୱାସକୁ ସୁଦୃଢ଼ କରିଥିଲା। ଏହାଛଡ଼ା ସେ ପାଇଥିବା ଶୌର୍ଯ୍ୟଚକ୍ର ସମ୍ମାନଜନକ ପୁରସ୍କାର ପାଇଁ ନିଜ ସ୍କୁଲ, ଏନ୍ଡିଏ ଓ ବାୟୁସେନାର ଜଡ଼ିତ ଥିବା ସମସ୍ତ ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ବରୁଣ ସିଂହ ହେଉଛନ୍ତି ଅଭିନନ୍ଦନ ବର୍ଦ୍ଧମାନଙ୍କ ବ୍ୟାଚମେଟ୍। ସେ ଏକଦା ତେଜସ୍ ବିମାନ ଚଳାଉଥିବା ବେଳେ ବିମାନରେ କିଛି ତ୍ରୁଟି ଦେଖାଦେବାରୁ ସେ ଜରୁରୀକାଳୀନ ଅବତରଣ କରିବାରେ ସକ୍ଷମ ହୋଇଥିଲେ, ଯାହାକୁ ନେଇ ତାଙ୍କୁ ଶୌର୍ଯ୍ୟ ପୁରସ୍କାର ସମ୍ମାନିତ କରାଯାଇଥିଲା। ମାତ୍ର ସେ ଏବେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ପୁରା ଦେଶରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ସୁସ୍ଥ ହେବାକୁ ନେଇ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ତେବେ ଆପଣ ଯଦି ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସେୟାର କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଫେରିବି ଆଉ ଏକ ଖବର ସହ। ନମସ୍କାର।